କୋରାପୁଟଜିଲ୍ଲା ଜୟପୁର ସହରରେ ସ୍ବଚ୍ଛଭାରତ ଅଭିଯାନର ବିକଳ ଚିତ୍ର ଦେଖିବାକୁ ମିଳିଛି। ଜୟପୁର ପୌରପାଳିକା ଅନ୍ତର୍ଗତ ପାରାବେଡ଼ା ଅରବିନ୍ଦ ନଗର ଦ୍ୱିତୀୟ ଗଳିରେ ରାସ୍ତା ଉପରେ ପାଣି ଜମି ରହୁଛି। ରାସ୍ତା ଉପରେ ପାଣି ଜମିଥିବା ସ୍ଥଳର ଦୈର୍ଘ୍ୟ ପ୍ରାୟ 20ରୁ 25 ମିଟର ହେବ। ଏ ରାସ୍ତାକୁ ଦୁଇ ପାର୍ଶ୍ୱରେ ନାଳ ରହିଛି, କିନ୍ତୁ ପାଣି ନାଳରେ ଯିବା ବଦଳରେ ରାସ୍ତାରେ ଜମି ରହୁଛି। ସେହି ଦ୍ୱିତୀୟ ଗଳିର ବାସିନ୍ଦା ଯିବା ଆସିବା କରିବା ସମୟରେ ବହୁତ ହଇରାଣ ହେଉଛନ୍ତି। ଦୀର୍ଘ ଦିନ ହେଲା ପାଣି ଜମି ରହିଥିବା ସ୍ଥାନକୁ ଦେଖିଲେ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ଅଛି ବୋଲି ଅନୁମାନ କରାଯାଉଛି। ଆଜକୁ 8 ମାସ ପୂର୍ବରୁ ପୌରପାଳିକା ଏହି ରାସ୍ତାର ଗୋଟିଏ ପାର୍ଶ୍ୱରେ ନୂତନ ନାଳ ନିର୍ମାଣ କରିଥିଲା। ନାଳ ନିର୍ମାଣ ହେବା ପରଠାରୁ ରାସ୍ତା ଉପରେ ପାଣି ଜମି ରହୁଥିବା ଦେଖିବାକୁ ମିଳିଛି। ଗତ ଏକ ମାସ ପୂର୍ବରୁ ଏହି ଗଳିରେ ପାଣି ଜମି ରହିବା ସ୍ଥାନ ନିକଟ ଘରର ଜଣେ ବରିଷ୍ଠ ନାଗରିକର ମୃତ୍ୟୁ ହୋଇଥିଲା। ତାଙ୍କ ଶବକୁ ନେବା ପାଇଁ ମଟର ଯାନଯୁକ୍ତ ସ୍ୱର୍ଗରଥ ଭଡ଼ାରେ ଅଣାଯାଇଥିଲା। ରାସ୍ତାରେ ପାଣି ଜମା ରହିଥିବା ଯୋଗୁଁ ଘର ନିକଟକୁ ସ୍ୱର୍ଗରଥ ଯାଇନଥିଲା, ପ୍ରାୟ 50 ମିଟର ଦୂରରେ ରହିଥିଲା। ଘର ଭିତରୁ ସ୍ୱର୍ଗରଥ ନିକଟକୁ ମୃତକଙ୍କ ଶରୀରକୁ ବୋହି ନେବାକୁ ସମ୍ପର୍କୀୟମାନେ ନାକେଦମ ହୋଇଥିବାର ଦେଖିବାକୁ ମିଳିଥିଲା। ପୌରପାଳିକାର ନିର୍ମାଣ କାର୍ଯ୍ୟକୁ ସାହି ବାସିନ୍ଦା ସ୍ୱାଗତ କରୁଥିବା ବେଳେ ନିମ୍ନମାନର ନିର୍ମାଣ ଓ ତ୍ରୁଟିଯୁକ୍ତ ନକ୍ସା ଯୋଗୁଁ ଏଭଳି ଘଟିଥିବା ସାହି ବାସିନ୍ଦା ପ୍ରକାଶ କରିଛନ୍ତି। ସାହି ବାସିନ୍ଦା ପୌରପାଳିକା ଅଫିସକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ପୌର କର୍ମଚାରୀ କୌଣସି ପ୍ରକାରେ ଏହାର ସମାଧାନ କରୁନଥିବା ସାହି ବାସିନ୍ଦା ଗଣମାଧ୍ୟମ ସଂସ୍ଥା ନିକଟରେ କହିଛନ୍ତି। ଜୟପୁରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।